ବାଙ୍କୀରେ ଏବେ ଖାଆନ୍ତୁନି କୁକୁଡ଼ା, କାହିଁକି ନା ବାଙ୍କୀରେ ବ୍ୟାପିଛି ବାର୍ଡ଼ ଫ୍ଲୁ। ସବୁ ଜାଣି ଚୁପ୍ ବସିଛି ବାଙ୍କୀ ପ୍ରଶାସନ। ପ୍ରତିଦିନ ମରିବାରେ ଲାଗିଛନ୍ତି ଶହ ଶହ କୁକୁଡ଼ା, ଆଉ ଏସବୁକୁ ଖୁଲମ ଖୁଲ୍ଲା ବିଭିନ୍ନ ଜାଗାରେ ଗଦା କରୁଛନ୍ତି ଅସାଧୁ ବ୍ୟବସାୟୀ ବା ଫାର୍ମ ମାଲିକ। ଥରେ ଦେଖନ୍ତୁ କିଭଳି ଭାବରେ କୁକୁଡ଼ା ମଡ଼କ ଗୁଡ଼ିକ ଖୋଲାରେ ପଡ଼ି ସଢ଼ି ପୋକ ସାଲୁବାଲୁ ହେଉଛନ୍ତି। ଖାଲି ସେତକ ନୁହେଁ, ଏସବୁକୁ ଖାଇବାକୁ ଯାଇ ସଂକ୍ରମିତ ହୋଇସାରିଲେଣି ଚିଲ, କାଉ ଆଉ ଅନେକ ପକ୍ଷୀ। ଗାଁର ବିଭିନ୍ନ ପ୍ରାନ୍ତରେ ମଡ଼କ ଦେଖିବାକୁ ମିଳିଛି।
କିଛି ଜାଣିପାରୁନୁ। କୁକୁଡ଼ା ଭାବୁଛୁ ବାର୍ଡ଼ ଫ୍ଲୁରେ ମରୁଛନ୍ତି, ବହୁତ କୁକୁଡ଼ା ବି ମରୁଛନ୍ତି। ତାକୁ ଗାଡ଼ ଖୋଳିକି ପୋତୁନାହାନ୍ତି, କିଛି ନାହିଁ। ଏମିତି ଏମିତି ଆମ ଗାଁରେ ବହୁତ ଟାଙ୍ଗି ପଡ଼ିଛି, ପଡ଼ିଆ ପଡ଼ିଛି, ଏଠି ଏଠି ପକେଇ ଦେଉଛନ୍ତି। ଯାହାର କି ଆମେ ଏକରେ ଗାଧେଇ ଯାଉଛୁ କି କୁଆଡ଼େ ଯିବୁ, ବିଲ ବାରିକି ଯାଉଛୁ, ତାର ଦୁର୍ଗନ୍ଧରେ ବି ଆମେ ଯାଇପାରୁନୁ। ସବୁ ବାସ୍ନା କରୁଛୁ। ଆମେ ହଉ କି ଆମ ପିଲାପିଲି ହୁଅନ୍ତୁ କି ଆମ ପରିବେଶରେ ଯିଏ ହୁଅନ୍ତୁ, ସମସ୍ତେ ବି ଦୁର୍ଗନ୍ଧରେ ବହୁତ ବାଧା ହେଉଛି, ବିଘ୍ନତା ହେଉଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏହାର କିଛି ତୁରନ୍ତ ଉପଚାର ହେଉ, କିଛି ପଦକ୍ଷେପ ନିଅନ୍ତୁ। ଯେହେତୁ କି ଆମ ଗାଁ ବହୁତ ବାଙ୍କି ନଦୀ ସେପଟେ, ବାଙ୍କିର ଆମର କିଛି ବି ପ୍ରଶାସନ ଅଛନ୍ତି କି ନେତାମାନେ ଅଛନ୍ତି, କିଛି ବି ଆମ ଗାଁକୁ ସବୁଥିରେ ଅବହେଳା କରୁଛନ୍ତି। ପାଣି ହେଉ କି ବାର୍ଡ଼ ଫ୍ଲୁ ହେଉ, ଡାଇରିଆ ହେଉ, ସବୁଥିରେ ପଛରେ, ଯାହା ବି ହେଲେ ପଛରେ ଆସିକି ପହଞ୍ଚୁଛନ୍ତି। କିଛି ଆଗୁଆ ଚାହିଁବାକୁ ଗଲେ ଆଗୁଆ କିଛି ଆମ ଗାଁରେ ହେଉନାହିଁ। ନିଶ୍ଚୟ ବ୍ୟାପିବନି କାହିଁକି? ଯେମିତି ଡାଇରିଆ କି ଘୋଳପୁର ଗାଁରେ ବ୍ୟାପିଲା, ଜଣକରୁ 5 ଜଣ, 5 ଜଣ 20 ଜଣ ବ୍ୟାପିଗଲା, ସେମିତି ବ୍ୟାପିବନି ବୋଲି ଗ୍ୟାରେଣ୍ଟି କ'ଣ? ଆଜି ଭଲ ଅଛୁ, କାଲି ଆମେ ରୋଗରେ ଆକ୍ରାନ୍ତ ହେବୁନି ବୋଲି ଗ୍ୟାରେଣ୍ଟି କ'ଣ?
କ'ଣ ଦାବି ରଖିବେ?
ଦାବି କ'ଣ ରଖୁଛୁ? ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛେ, ପ୍ରଶାସନ କେମିତି ଆସିକି ୟାର କିଛି ଉପଚାର କରନ୍ତୁ। ଯେଉଁମାନେ ଆମ ଗାଁ ଚାରିକର ଫାର୍ମ ଅଛି, ତାକୁ କେଉଁଠି ଗାଡ଼ ଖୋଳିକି ପୋତା ଯାଉ କୁକୁଡ଼ାମାନଙ୍କୁ କି।
ଫାର୍ମ ଉପରେ କିଛି କଟକଣା?
କିଛି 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 କଟକଣା ନାହିଁ।
ଘଟଣା କ'ଣ କି, ଆମ ଗାଁରେ ବର୍ତ୍ତମାନ 4-5 ଦିନ ହେଲା ପ୍ରତ୍ୟେକ ଦିନ ଶହ ଶହ କାଉ ଖାଲି ମରିକି ପଡ଼ୁଛନ୍ତି। ଆମେ ଅନୁମାନ କିଛି କରିପାରୁନଥିଲୁ କାଉ ଗୁରା କାହିଁକି ମରିକି ପଡ଼ୁଛନ୍ତି ବୋଲି। କିନ୍ତୁ ଜଣାପଡ଼ିଲା ଯେ ବର୍ତ୍ତମାନ ଯେତେ କୁକୁଡ଼ା ଫାର୍ମ ଆମ ଗାଁରେ ଅଛନ୍ତି, ସବୁ କୁକୁଡ଼ା ଫାର୍ମ ବାଲା ଯେଉଁମାନଙ୍କର କୁକୁଡ଼ା ଅଛି, ତାଙ୍କୁ ବାର୍ଡ଼ ଫ୍ଲୁ ହେଇଯାଇଛି। ଆଉ ସେଇ ବାର୍ଡ଼ ଫ୍ଲୁ କୁକୁଡ଼ା ଗୁଡ଼ାକ ନେଇକି ଏଣେ ତେଣେ ଫିଙ୍ଗା ଫୋପଡ଼ା କରିବାରୁ ସେ ତା ମାଂସ ଖାଇକି କାଉ, କୁକୁର, ଶାଗୁଣା ଆଉ କଜଳପାତି ସବୁ ଖାଇକି ଆସିକି ଗାଁରେ ମରିକି ପଡ଼ୁଛନ୍ତି। ଆଉ ଯାହାର ଇନଫେକ୍ସନ୍ ନାଇଁ, କେହି ପୋତୁନାହାନ୍ତି, ଏଣେ ତେଣେ ଫିଙ୍ଗି ଦେଉଛନ୍ତି।
ପୋତା ଯାଉନି ସେ ଯୋଉ?
କି ପ୍ରଶାସନ ମଧ୍ୟ ତାଙ୍କ ଉପରେ କିଛି କଟକଣା ନ ଲଗେଇବାରୁ ସେ ଯେଉଁଠି ପାଉଛନ୍ତି ସେଠି ମଲା କୁକୁଡ଼ା ଗୁଡ଼ାକୁ, ବାର୍ଡ଼ ଫ୍ଲୁ କୁକୁଡ଼ା ଗୁଡ଼ାକୁ ଢାଳି ଦେଉଛନ୍ତି।
ଫାର୍ମ ଉପରେ କିଛି କଟକଣା ଲାଗିନି ଏପର୍ଯ୍ୟନ୍ତ?
ନାଇଁ, ଫାର୍ମ ଉପରେ କୌଣସି କଟକଣା ଲାଗିନି କି ଏଣେ ତେଣେ ଫିଙ୍ଗା ହେଉଛି ବୋଲି ତାଙ୍କ ଉପରେ ବି କିଛି କଟକଣା ନାହିଁ। ଆଉ ଯାହାଫଳରେ କାଉ, କୁକୁର, ତାପରେ କଜଳପାତି, ଶାଗୁଣା ସବୁ ଖାଇକି ଗାଁ ଭିତରେ ଆସିକି ମରିକି ପଡ଼ୁଛନ୍ତି। ଆଉ ତାର ସମୟ ଆସିବ, ତାର ଇନଫେକ୍ସନ୍ ବର୍ତ୍ତମାନ ଲୋକଙ୍କୁ ଯେତେବେଳେ ବ୍ୟାପିବ, ସରକାର ଆସିକି ଏଠି କ୍ୟାମ୍ପ ପକେଇକି ଜଗିବ ଯେ ଆମେ ଲୋକଙ୍କ ସେବା କରୁଛୁ। କିନ୍ତୁ ରୋଗ ହେବା ପୂର୍ବରୁ କିଛି ସଚେତନ ସରକାରୀ ଅଧିକାରୀମାନେ ସବୁ ଜାଣିଛନ୍ତି, ସରକାରୀ ଅଧିକାରୀ ଜାଣିଛନ୍ତି, ପ୍ରଶାସନ ମଧ୍ୟ ଜାଣିଛନ୍ତି, କିନ୍ତୁ କିଛି ଏବେ ପ୍ରତିକାର କରୁନାହାନ୍ତି।
କାହାକୁ ଜଣେଇଥିଲେ?
ଯେତେବେଳେ ଲୋକ ମରିବାକୁ ହେବ, ସେତିକି ବେଳେ ଆସିକି କ୍ୟାମ୍ପ ପକେଇକି ବସିବେ। ଯେମିତିକି କିଡ଼ନୀ ରୋଗ ହେଲା, ଆସିକି କ୍ୟାମ୍ପ ପକେଇକି ବସିଲେ। ବିଗତ ମାସରେ ଘୋଳପୁର, ଆମ ଘୋଳପୁରରେ ଡାଇରିଆ ହେଇଲା ପରେ ଆସିକି କ୍ୟାମ୍ପ ପକେଇକି ବସିଲେ। ଏବେ କିନ୍ତୁ କିଛି ସଚେତନ ହେଉନାହାନ୍ତି କି କିଛି ସତର୍କତା କରୁନାହାନ୍ତି। ଯେତେବେଳେ ଲୋକ ମରିବେ, ସେତିକି ବେଳେ ଆସିକି କ୍ୟାମ୍ପ ପକେଇକି ସରକାର ବସିବ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଲୋକ ମରିବା ପୂର୍ବରୁ ଏବେ ଏଠୁ ତା'ର ପ୍ରତିକାରର ବ୍ୟବସ୍ଥା କେମିତି କରନ୍ତୁ।
ତେବେ ଯେଉଁ କିଛି ପକ୍ଷୀ ବଞ୍ଚିଛନ୍ତି, ସେସବୁ ସଂକ୍ରମଣରେ ମରିବାକୁ ବସିଛନ୍ତି। ଥରେ ନଜର ପକାନ୍ତୁ ସଂକ୍ରମିତ ପକ୍ଷୀମାନଙ୍କ ଉପରେ, ଯେ କି ରାସ୍ତା କଡ଼ରେ ନିଜ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଆଉ ଏସବୁ ଦେଖିବାକୁ ମିଳୁଛି ବାଙ୍କୀ ଘୋଳପୁର, କନ୍ତପହରା, କୃଷ୍ଣପୁର ଆଦି ଅଞ୍ଚଳରେ। ହେଲେ ସଂକ୍ରମଣ ଏତେ ବ୍ୟାପିଥିଲେ ବି ଏପର୍ଯ୍ୟନ୍ତ ନା କିଛି ପଦକ୍ଷେପ ନେଉଛି ପ୍ରଶାସନ, ଆଉ ନା ହିଁ ପଦକ୍ଷେପ ନେଉଛନ୍ତି ପ୍ରାଣୀ ସମ୍ପଦ ବିଭାଗ। ତେବେ ସବୁ ଭିତରେ ଆପଣ ନିଜକୁ ନିଜେ ସଜାଗ କରନ୍ତୁ। କୁକୁଡ଼ା ଖାଇବା କିଛି ଦିନ ପାଇଁ ବନ୍ଦ କରନ୍ତୁ। କୁକୁଡ଼ା ଚାଷୀ ବା ଫାର୍ମ ଗୁଡ଼ିକ ଉପରେ କୌଣସି କଟକଣା ଲଗାଉନି ପ୍ରଶାସନ। ଖୁଲମ ଖୁଲା ଚାଲିଛି ସଂକ୍ରମିତ କୁକୁଡ଼ା ଗୁଡ଼ିକ ବିକ୍ରି କରିବା। ତେବେ ଘଟଣାକୁ ନେଇ କାହିଁକି ନିଦ ଭାଙ୍ଗୁନି ପ୍ରଶାସନର, କାହିଁକି ଜନତାଙ୍କ ଜୀବନକୁ ବାଜି ଲଗାଯାଉଛି, ତାହା ଏବେ ବଡ଼ ପ୍ରଶ୍ନ। ବୋଧହୁଏ ଜାଣିଶୁଣି ଅସାଧୁ ବ୍ୟବସାୟୀଙ୍କ ସହିତ କିଛି ମଧୁଚନ୍ଦ୍ରିକାରେ ଲିପ୍ତ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ନିଦରୁ ଉଠୁଛି ପ୍ରଶାସନ।
ସାରା ରାଜ୍ୟରେ ଏବେ ବାର୍ଡ଼ ଫ୍ଲୁର ଆତଙ୍କ। ଆଉ ଏ ବାର୍ଡ଼ ଫ୍ଲୁକୁ ନେଇକି ରାଜ୍ୟର ପ୍ରଶାସନ ମଧ୍ୟ ବେଶ ସଚେତନ ଅଛି, କିନ୍ତୁ ଏଇ ସଚେତନତା ହଜିଯାଇଛି ବାଙ୍କୀରେ। ଆମେ ଏକଥା ଏଇଥିପାଇଁ କହୁଛୁ, ଏ ହେଉଛି ବାଙ୍କୀର କନ୍ତପହରା ଅଞ୍ଚଳ, ଯେଉଁଠି ଆମେ ଏବେ ଆପଣଙ୍କୁ ଦେଖାଇଲୁ ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦିନ କୁକୁଡ଼ା ଚାଷୀମାନଙ୍କର କୁକୁଡ଼ାମାନେ ମରୁଛନ୍ତି ଆଉ ତାକୁ ଖୁଲମ ଖୁଲା ଫୋପଡ଼ା ଦିଆଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି କଟକଣା ନିଆଯାଇନି କିମ୍ବା କୌଣସି ରୋକଠୋକ ଲଗାଯାଇନି। ଯେହେତୁ ଏଇ କୁକୁଡ଼ାମାନଙ୍କୁ ଖୁଲମ ଖୁଲା ଫୋପଡ଼ା ଯାଉଛି, ସେତେବେଳେ କାଉ, ପାରା ଏସବୁ ଜିନିଷ ଯେତେବେଳେ ଖାଉଛନ୍ତି ବା ତାକୁ ଯେତେବେଳେ ଇଏ ଗ୍ରହଣ କରୁଛନ୍ତି, ସେତେବେଳେ ସାରା ଗାଁ ଓ ଆଖପାଖ ଅଞ୍ଚଳରେ ଆପଣଙ୍କର ପକ୍ଷୀ ମଡ଼କ ଦେଖିବାକୁ ମିଳୁଛି। କେଉଁଠି ପକ୍ଷୀ ଗଦା ଗଦା କୁଢ଼ କୁଢ଼ ସଂଖ୍ୟାରେ ମଧ୍ୟ ପଡ଼ିବାର ଦେଖିବାକୁ ମିଳୁଛି। ତେଣୁ ଏବେ ଗାଁ ଲୋକ ଆଶଙ୍କା ଭିତରେ ରହିଛନ୍ତି ଯେ ଏଇ ସଂକ୍ରମଣ ଆଜି ପକ୍ଷୀମାନଙ୍କର, ପଶୁମାନଙ୍କ ସହିତ ହେଲାଣି, କାଲି ହୁଏତ ମଣିଷମାନଙ୍କୁ ମଧ୍ୟ ସଂକ୍ରମଣ ବ୍ୟାପିପାରେ। କିନ୍ତୁ ସବୁ ପରେ ବି ଏପର୍ଯ୍ୟନ୍ତ ପ୍ରଶାସନ ଆଗରେ ଗୁହାରି କଲା ପରେ, ପ୍ରଶାସନକୁ ଜଣାଇଲା ପରେ ତଥାପି ଏପର୍ଯ୍ୟନ୍ତ ଚୁପ୍ ରହିଛି, ନୀରବ ହେଇ ରହିଛି ପ୍ରଶାସନ। କୌଣସି ପଦକ୍ଷେପ ନେଇନାହିଁ, କୌଣସି କୁକୁଡ଼ା ଫାର୍ମ ଗୁଡ଼ିକ ମଧ୍ୟ କଟକଣା ଲଗେଇନି, କୌଣସି ରୋକଠୋକ ଲଗେଇନି। ଏବେ କୁକୁଡ଼ା ଗୁଡ଼ିକୁ ବହୁତ ଶସ୍ତାରେ, ଯେହେତୁ ସଂକ୍ରମିତ ଅଛନ୍ତି, ବହୁତ ଶସ୍ତାରେ ଖୁଲମ ଖୁଲା ବିକ୍ରି ଚାଲିଛି ଏବଂ ମୃତ କୁକୁଡ଼ା ଗୁଡ଼ାକୁ ବାହାରେ ଫୋପାଡ଼ି ଦିଆଯାଉଛି, ଯାହାକି ପୋକ ସାଲୁବାଲୁ ହେଇକି ଆମେ ଦେଖେଇବା ପାଇଁ ମଧ୍ୟ ପଛଉଛୁ ସେ ଦୃଶ୍ୟକୁ। ପୋକ ସାଲୁବାଲୁ ଦୁର୍ଗନ୍ଧରେ ଲୋକମାନେ ଏଠି ଚଳିବା ପାଇଁ ବି ଗୋଟେ ପ୍ରକାର ଅସୁବିଧାରେ ହେଲାଣି। ତେବେ ଯଦି ଏତିକି ବେଳେ ପ୍ରଶାସନ ଦୃଷ୍ଟି ନ ଦିଏ, ତାହେଲେ ଆଗକୁ ଯେତେବେଳେ ସଂକ୍ରମଣ ବ୍ୟାପିବ, ସେତେବେଳେ ନିଦ ବୋଧେ ଭାଙ୍ଗିବ ପ୍ରଶାସନର। ଆଉ କହିଦେବାକୁ ଚାହୁଁଛୁ, ଏ ହେଉଛି ସେଇ ଅଞ୍ଚଳ ଯେଉଁଠି କିଡ଼ନୀର ସଂକ୍ରମଣ ଶେଷ ସମୟରେ ପ୍ରଶାସନ ପହଞ୍ଚିଥିଲା। ଆଉ ଏ ହେଉଛି ସେଇ ଅଞ୍ଚଳ ଯେଉଁଠି ମାତ୍ର କିଛି ଦିନ ତଳେ ଡାଇରିଆ ଭୟାବହ ରୂପ ନେଇଥିଲା। ଆଉ ବର୍ତ୍ତମାନ ଏ ଯେଉଁ ଫ୍ଲୁରେ ଆଶା ଆଶଙ୍କା ଭିତରେ ରହିଲେଣି ଯେ ଏ ଫ୍ଲୁ ବୋଧହୁଏ ମଣିଷଙ୍କୁ ବ୍ୟାପିପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କଟକଣା କିମ୍ବା କୌଣସି ପଦକ୍ଷେପ ନିଆଯାଇନି ପ୍ରଶାସନ ପକ୍ଷରୁ। ତେବେ ଦେଖାଯାଉ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଆଉ କେବେ ଏହା ଉପରେ ଠୋସ୍ ପଦକ୍ଷେପ ନେଉଛି ବାଙ୍କୀ ପ୍ରଶାସନ। କଟକ ବାଙ୍କୀ କନ୍ତପରାରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।